ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ମୁଖ୍ୟତଃ ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସିଥିଲୁ ଏଠି, ବିଶେଷ କରି ଝୁମ୍ପୁରା ବ୍ଲକର 22 ଜିପିର। ଗୋଟେ ଦୁଃଖର ବିଷୟ, ଆଜି ଯେଉଁ ଆମର ପାଖରୁ ହାଡ଼ିବନ୍ଧୁ ଭାଇ ଯିଏ, ଯାହାକି ଦୀର୍ଘ ଦିନ ହେବ ଆମ ସହିତ ସେ ଜଡ଼ିତ ଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ସେମାନଙ୍କୁ ସର୍ବପ୍ରଥମେ ଆମେ ପାଇଥିଲୁ, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁଟାକି ଆମେ ଅତିଥି ଆକାରରେ, ଯେଉଁକି ଆମର ଗୁରୁଜନ ଆକାରରେ ଆମେ ତାଙ୍କୁ ଡାକିଥିଲୁ ଏବଂ ଆମକୁ ସେ ସମୟ ବି ଦେଇଥିଲେ। ତାର ଭିତରେ ବି ସେ ଡ୍ରାଇଭର ମହାସଂଘ ସହିତ ଏତେ ଭଲ ପାଇବା ତାଙ୍କର ବଢ଼ିଯାଇଥିଲା, ସେ ସବୁ ସୁଖ ଦୁଃଖରେ ଆମ ସହିତ ସାଥୀ ହେଇଥିଲେ ଏବଂ ଏ ଆମର ଉଖୁଣ୍ଡା ଅଞ୍ଚଳର ଯେତିକି ଡ୍ରାଇଭର ଭାଇମାନଙ୍କର ବହୁତ ସୁନ୍ଦର ତାଙ୍କର ପ୍ରୟାସ, ବ୍ୟବହାର, ଚାଲିଚଳନ ନେଇକି ଆମେ ବହୁତ କିଛି ଶିଖିଛୁ। ଆଉ ଆଗାମୀ ଦିନରେ ସେଇଟା ଆମେ କେମିତି ଚେଷ୍ଟା ଜାରି ରଖିଥିଲୁ କେମିତି ଆହୁରି କିଛି ତାଙ୍କଠୁ ଶିଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସେ ଆଜି 66 ବର୍ଷରେ ଦେହତ୍ୟାଗ କରିକି ସେ ସ୍ୱର୍ଗଧାମ ହେଇଛନ୍ତି। ତ ଇତିମଧ୍ୟରେ ଆମ 22 ଜିପିର ସମସ୍ତ ଭାଇମାନେ, ଯେଉଁ ଭାଇମାନେ ବି ଝୁମ୍ପୁରା ବ୍ଲକ ଆକାରରେ ଜଡ଼ିତ ଅଛନ୍ତି, ନିଜ ନିଜ କିଛି ସାହାଯ୍ୟ ସହଯୋଗ କରିଛନ୍ତି, ଯାହାକି ଆମର ହାଡ଼ିବନ୍ଧୁ ଭାଇଙ୍କର ଯେଉଁଟାକି ଆମେ ମିସେସ୍କୁ, ଯେଉଁଟାକି ଲକ୍ଷ୍ମୀ ମହାନ୍ତ, ତାଙ୍କୁ ଆମେ ଝୁମ୍ପୁରା ଡ୍ରାଇଭର ମହାସଂଘ 22ଟା ଜିପି ତରଫରୁ 13,444 ଟଙ୍କା ପ୍ରଦାନ କରୁଛୁ। ଆଉ ଅନୁରୋଧ କରିବି, ଏଇଟା ଝୁମ୍ପୁରା ଡ୍ରାଇଭର ମହାସଂଘ ଯିଏ କୋଷାଧ୍ୟକ୍ଷ ଆମର ଅଛନ୍ତି ଉଗ୍ରସେନ ଭାଇ, ଉଗ୍ରସେନ ମହାନ୍ତ, ସେ ମାଆଙ୍କୁ ତାଙ୍କ ସାହାଯ୍ୟ ରାଶି ପ୍ରଦାନ କରିବେ। ଏହାପରେ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକର ଉପସ୍ଥିତ ଭାଇମାନଙ୍କୁ ଅନୁରୋଧ କରିବି, ଯାହା ବି ହଉ ଦୁଃଖର ବିଷୟ, ସେ ଭାଇ ତ ସେଦିନ ଯେତେବେଳେ ବି ଯାହା ହଉ ତାଙ୍କର ପ୍ରାଣ ତ୍ୟାଗ କଲା, ଆମେ ବି ଜାଣିନଥିଲୁ। ଯଦି ଯେଉଁ ଟାଇମ୍ରେ ବି ଜାଣିଲୁ, ଭାଇମାନଙ୍କର ସେ ହାଡ଼ିବନ୍ଧୁ ଭାଇଙ୍କର ଦେହ ପହଞ୍ଚି ସାରିଥିଲାଣି ଘରେ। ତ ଯାହା ବି ହଉ, ଯାହା ତ ହେଇଯାଇଛି, ତାଙ୍କର ସ୍ୱର୍ଗଧାମ ନିମନ୍ତେ, ଯେଉଁଟାକି ସ୍ୱର୍ଗ ପ୍ରାପ୍ତି ସୁଖରେ ରହୁ, ଏ ବିଷୟ ନେଇକି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଏକ ମିନିଟ୍ ଆମେ ଯିଏ ଯେଉଁ ଜାଗାରେ ଅଛି ଚପଲ ଖୋଲିକି ନୀରବ ପ୍ରାର୍ଥନା କରିବା।
ଦୁନିଆରେ କେହି ରହିବା ନାହିଁ, ସେଥିରେ କିଛି ମନ ଦୁଃଖ କରିବା ନାହିଁ, ବୁଝିଲ? ଏହି ଦୁନିଆରେ ରହିନି କେହି ରହିବା। ଆସିଛୁ ଦିନେ, ଯିବା ଦିନେ। ଆମେ ଆଜି ଭଲରେ ଅଛୁ, କାଲି କିଏ କିଏ ହେବା କହିହେବନି। ସେଥିପାଇଁ ଚିନ୍ତା କରିବା ନାହିଁ, କର୍ମ କରି ଚାଲିଥିବା, ଯେତେ ଦିନ ବଞ୍ଚିଥିବା କର୍ମ କରି ଚାଲିଥିବା।